କେନ୍ଦ୍ର ସରକାରଙ୍କର ମାରଣ ନୀତି ବିରୋଧରେ ଆଜି ବ୍ଲକ ବିଜେଡି ଏକ ଧାରଣା ରହିଛନ୍ତି, ଯାହାକି ଗଣ ଆନ୍ଦୋଳନ କରିଛନ୍ତି। ମୁଖ୍ୟ କଥା ରହୁଛି, ଯେଉଁଭଳି ଭାବରେ ଗରିବଙ୍କର ପେଟରେ ଲାତ ମାରିଛି କେନ୍ଦ୍ର ସରକାର, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଗରିବଙ୍କର 5 କେଜି ଚାଉଳ ମଧ୍ୟ କାଟି ଦେଇଛନ୍ତି। ଯେଉଁଭଳି ଭାବରେ ଯଦି ଅନ୍ୟ କଥା ଯଦି ଚିନ୍ତା କରିବା, ତାହେଲେ ଜଣେ ଖଟିକିଆ ଦିନ ମଜୁରିଆ ଗରିବ ଲୋକଟି 10 କେଜି ଚାଉଳ ପାଉଥିଲା। 10 କେଜି ଚାଉଳ ପାଇବା ଫଳରେ ଆଜି କେନ୍ଦ୍ର ସରକାର ତାକୁ 5 କେଜିକୁ ଆଣିଛନ୍ତି, ଯାହାଫଳରେ ଆଜି ବ୍ଲକ ବିଜେଡି ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ଧାରଣା ଦେଇଛନ୍ତି, ଗଣ ଆନ୍ଦୋଳନ ମଧ୍ୟ କରିଛନ୍ତି। ଇଏ ହେଉଛି ରଙ୍ଗେଇଲୁଣ୍ଡା ବ୍ଲକ ପରିସରର ଦୃଶ୍ୟ, ଯେଉଁଠାରେ କି ବ୍ଲକ ବିଜେଡି ତରଫରୁ ଗଣଧାରଣା ଓ ପ୍ରତିବାଦ ମଧ୍ୟ କରିଛନ୍ତି। ଯେଉଁଭଳି ଭାବରେ ଆଜିର ଆନ୍ଦୋଳନ ଗାଁ ଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆଜି ଚାଲିଛି। ଗରିବ ଗରିବାଙ୍କର, ଦିନ ମଜୁରିଆ ଖଟିକିଆଙ୍କର ଯେଉଁ ଯେଉଁ ପେଟରେ ଲାତ ମାରିଛି କେନ୍ଦ୍ର ସରକାର, ସିଧାସଳଖ ଆମେ ଆଲୋଚନା କରିପାରିବା। ବ୍ଲକ ବିଜେଡି ସଭାପତି ରହିଛନ୍ତି, କ'ଣ କହିବେ ଆଜ୍ଞା? ଆଜି ଯେଉଁଭଳି ଭାବରେ ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ମୁହଁରେ ଗୋଟେ ଗୋଟେ କଥା ରହୁଛି, କେନ୍ଦ୍ର ସରକାରଙ୍କ ବିରୋଧରେ ଯାଉଛି। ଯେଉଁଭଳି ଭାବରେ ଗରିବ ଖଟିକିଆ ମଜୁରିଆ ମାନଙ୍କର ରହିଛି ହକ୍ ରହିଥିଲା 10 କେଜି ଚାଉଳ, ସେଥିରେ 5 କେଜି ଚାଉଳ କାଟିଛନ୍ତି, ସେଇ କଥାକୁ ନେଇ ଆପଣ ଆଜି ଆନ୍ଦୋଳନ କରୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ସବୁବେଳେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ନେଇ, ବିଜେପିର କେନ୍ଦ୍ରର ସରକାର ଅଛି, ସବୁବେଳେ ଓଡ଼ିଶାକୁ ହଇରାଣ କରେ। ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା କହିକିରି ଯେଉଁ 5 କେଜି ଚାଉଳ ଦେଉଥିଲେ କୋଭିଡ଼ ଟାଇମ୍ରେ, କୋଭିଡ଼ ହଟି ନାହିଁ, ଭ୍ୟାକ୍ସିନେସନ୍ ଚାଲିଛି, କୋଭିଡ଼ ହସ୍ପିଟାଲକୁ ତ୍ୱରାନ୍ୱିତ ପୁଣି ଥରେ କରାଯାଇଛି। ତାପରେ ବି କେନ୍ଦ୍ର ସରକାର ଯେଉଁ ଓଡ଼ିଶାର ଗରିବ ଲୋକ 3 କୋଟି 25 ଲକ୍ଷ ଲୋକଙ୍କୁ ଯେଉଁ ଚାଉଳ 5 କେଜି ଦେଉଥିଲେ, ତାକୁ ବନ୍ଦ କରିବାର ଯେଉଁ ପ୍ରୟାସ ଜାରି କଲେ, ତାର ପ୍ରତିଫଳନରେ ଆଜି ସାରା ଓଡ଼ିଶାରେ ପ୍ରତି ବ୍ଲକ ସ୍ତରରେ, ଗଞ୍ଜାମ ଜିଲ୍ଲା ସ୍ତରରେ ଏବଂ ଜିଲ୍ଲା ସ୍ତରରେ ସବୁ ଜାଗାରେ ଆଜି ଆନ୍ଦୋଳନ ଗଣଧାରଣା ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯେଉଁ କେନ୍ଦ୍ର ଶାସିତ ବିଜେପି ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଚାଲିଛି ଦୀର୍ଘ ଦିନରୁ ଓଡ଼ିଶା ପ୍ରତି, ସେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ହେଉ କି MSP ହେଉ, ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ହେଉ କି ଗରିବମାନଙ୍କର ପେଟରୁ ଯେଉଁ ଲାତ ମାରିଛି, ଆଜି 5 କିଲୋ ଚାଉଳ ଯେଉଁ କାଟି ନେଇଛି ବିଜେପି ସରକାର, ତାର ପ୍ରତିବାଦରେ ଆଜି ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏଇ ଯେଉଁ ଲୁଟେରା ବିଜେପି ସରକାରକୁ ଆମେ ଧିକ କରୁଛୁ, ନିନ୍ଦା କରୁଛୁ। ପୁଣି ଆମେ ଆଜି ଦାବି କରୁଛୁ ଯେ ଯେଉଁ 3 କୋଟି 25 ଲକ୍ଷ ଲୋକଙ୍କର ପେଟକୁ ଯେଉଁ ଲାତ ମାରି ଆଜି 5 କିଲୋ ଚାଉଳ କାଟିଛ, ପୁଣି ତାହା ପ୍ରଦାନ କରାଯାଉ। ଆଗାମୀ ଦିନରେ ଗରିବ ମାରଣ ନୀତିକୁ ବନ୍ଦ କରାଯାଉ, ଦରଦାମ ବୃଦ୍ଧି ରୋକାଯାଉ। ଆମର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ବହୁତ ଦିନରୁ ଅଛି, ତାକୁ ଗ୍ରହଣ କରାଯାଉ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ସବୁ ବ୍ଲକ, ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ଆଜି ପ୍ରତିବାଦ ସଭା ହେଉଛି କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ବିରୁଦ୍ଧରେ। MSP price ବୃଦ୍ଧି ହେଉ, ଚାଉଳ ଯେଉଁ ବନ୍ଦ କରିଛନ୍ତି 5 କେଜି ଚାଉଳ ଗରିବମାନଙ୍କୁ, ସେ ଯୋଜନା ଗରିବମାନଙ୍କୁ ପୁଣି ପ୍ରଦାନ କରାଯାଉ ଏବଂ ଯେଉଁଭଳି ଭାବରେ କେନ୍ଦ୍ରର ସବୁ ପ୍ରକାର କାର୍ଯ୍ୟକ୍ରମରେ, ସବୁ ପ୍ରକାର ଯୋଜନାରେ ଓଡ଼ିଶାକୁ ମାରଣ ନୀତି କରୁଛନ୍ତି, ଓଡ଼ିଶା ଜନସାଧାରଣଙ୍କୁ ମାରଣ ନୀତି କରୁଛନ୍ତି, ତା ପ୍ରତିବାଦରେ ଆଜି ଆମେ ଏହି ସଭା କରୁଛୁ।
ସେଇଟା ପ୍ରକୃତରେ ଦେଖିବାକୁ ଗଲେ ସେ କେନ୍ଦ୍ର ସରକାର ଏ ଉପରେ ବୁଝିବା ଦରକାର ଥିଲା। ହେଲା, ତାଙ୍କେ ଯଦି ବୁଝିପାରୁନାହାନ୍ତି, ତାହେଲେ ତାଙ୍କୁ ଆଉ କ'ଣ କରାଯିବ? ସେ କେବଳ ଧନୀ ଲୋକମାନଙ୍କୁ ହିଁ ସେ ଚିହ୍ନି ପାରିଲେ, ଆମ୍ବାନୀ ପରିବାରକୁ ଚିହ୍ନି ପାରିବେ, ଆଦାନୀ ପରିବାରକୁ ଚିହ୍ନି ପାରିବେ, ସେଭଳିଆ ପରିବାରକୁ ସେ ଚିହ୍ନିବାର ଅଛି। ଗରିବ ଲୋକଙ୍କ ଉପରେ ତାଙ୍କର କିଛି ଦୟାମାୟା ନାହିଁ। କେନ୍ଦ୍ର ସରକାରଙ୍କ ପାଖରେ ଆମେ ରାଜ୍ୟପାଳଙ୍କ ମାଧ୍ୟମରେ ଏଇଟା ଜଣାଇବୁ ଯେ ଏଭଳିଆ ନୀତି ଯେଉଁ ଆପଣ ଆପଣାଉଛନ୍ତି, ସେଇଟା ଠିକ୍ ନୁହଁ। ଆପଣ ସମସ୍ତଙ୍କୁ ସମାନ ଦେଖନ୍ତୁ। ଏଇଟା ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରି ତାଙ୍କୁ ଆଜି ଆମର ଗଣଧାରଣା ମାଧ୍ୟମରେ ସୂଚାଉଛୁ। ୟା ପରେ ଯଦି ସେ ନ ଶୁଣନ୍ତି, ତାହେଲେ ସମସ୍ତେ ସାମୂହିକ ଭାବରେ ବଡ଼ ଧରଣର ଆନ୍ଦୋଳନ କରିବୁ।
ବିଜେଡି ତରଫରୁ ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ଆଜି ସେ ଧାରଣାରେ ବସିଛନ୍ତି। ଯଦି ଏହି ଧାରଣା ସମ୍ପୂର୍ଣ୍ଣ ରୂପେ ପୂରଣ ନହେଲା, ତାହେଲେ ନିଶ୍ଚିତ ରୂପେ ତାକୁ ଆଗାମୀ ଦିନରେ ଆନ୍ଦୋଳନ ମଧ୍ୟ କରିବା। ଦେଖନ୍ତୁ, କୋଭଳି ଭାବରେ ମଧ୍ୟ ଧାରଣାଛନ୍ତି, ଆମ 5 କେଜି ଚାଉଳ କାହିଁକି କାଟିଲ ତମେ, କେନ୍ଦ୍ର ସରକାର ଉତ୍ତର ଦିଅ। ଏଇ ଧାରଣା, ଏଇ ଯେଉଁ ପ୍ଲାକାର୍ଡକୁ ଦେଖିଲେ ଆମେ ଜାଣିପାରୁଥିବା ଯେ 3.25 କୋଟି ଓଡ଼ିଶାବାସୀଙ୍କ କ'ଣ ତମେ ସାବତ ପୁଅ କି? ତାହେଲେ ଏଇଠୁ ଗୋଟିଏ ପ୍ରଶ୍ନ ଉଠୁଛି, କାହିଁକି କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶାଙ୍କୁ ଅବହେଳା କରୁଛନ୍ତି? ଓଡ଼ିଶାଙ୍କର କାହିଁକି ତା ବୈମାତୃକ ମନୋଭାବ ତାଙ୍କ ମନରେ ଆସୁଛି? ସେ କ'ଣ ସାବତ ପୁଅ କି? ଏଇଭଳି ପ୍ଲାକାର୍ଡ ମଧ୍ୟ ରହିଛନ୍ତି। ଆମ ପାଖରେ ରହିଛନ୍ତି ଆଉ ଜଣେ ମଧ୍ୟ ବିଜେଡ଼ିର କର୍ମୀ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ଆଲୋଚନା କରିପାରିବା। କ'ଣ କହିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ଲକ ବିଜେଡି ତରଫରୁ ଆନ୍ଦୋଳନ ଚାଲିଛି, ଗଣଧାରଣା ମଧ୍ୟ ଚାଲିଛି, ବୈମାତୃକ ମନୋଭାବ ବୋଲି ମଧ୍ୟ ଆସୁଛି। ତେଲିଆ ମୁଣ୍ଡରେ ତେଲର ଯେଉଁ ଭାବନା ରଖିଛନ୍ତି କେନ୍ଦ୍ର ସରକାର, 5 କେଜି ଚାଉଳ କାଟିଦେଲେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ କହିବୁ, କେନ୍ଦ୍ର ସରକାର ଯେଉଁ ଭଳିଆ କାର୍ଯ୍ୟକ୍ରମ ଓଡ଼ିଶା ପ୍ରତି ଅବହେଳା ସବୁ କ୍ଷେତ୍ରରେ, ଖାଲି ଚାଉଳ ଆଜି ଗରିବଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। 5 କିଲୋ ଚାଉଳ କାଟିବା, ଗରିବ ଲୋକ 3 କୋଟି 50 ଲକ୍ଷ ପରିବାର, 50 ଲକ୍ଷ ପରିବାରଙ୍କର ଅନ୍ନ ପାଣିରେ ମାନେ ଆପଣ କହିବାକୁ ଗଲେ ଅନ୍ନ ମାରି ଦେଇଛନ୍ତି। ତେଣୁ ଆମେ ଦୁଃଖିତ ଏବଂ ଲଜ୍ଜିତ। ଗୋଟେ ନିର୍ଲଜ ସରକାର କେନ୍ଦ୍ରରେ ଅଛି, ମିଛୁଆ ସରକାର। ସେଇଥିପାଇଁ ଆଜି ଆମେ ପ୍ରତିବାଦ କରୁଛୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଏବଂ ସୂଚେଇ ଦେବାକୁ ଚାହୁଁ, ଯଦି ଗରିବଙ୍କ ପେଟରେ ଲାତ ମାରନ୍ତି ଭୟଙ୍କର ଆନ୍ଦୋଳନ ହେବ। ଆଗାମୀ ଦିନରେ ବିଜେପି ଯେଉଁ ନେତୃସ୍ଥାନୀୟ ଲୋକ ଆସିବେ ବା କେନ୍ଦ୍ରରୁ ଆସିବେ ତାଙ୍କୁ ପୁରେଇ ଦେବୁନୁ ଅଞ୍ଚଳରେ, ଏବଂ ତଳସ୍ତରରୁ ଆନ୍ଦୋଳନ ହେବ, ପଲ୍ଲୀରୁ ଦିଲ୍ଲୀ ଯାଏଁ ଯିବୁ। 5 ଟଙ୍କିଆ ଚାଉଳ ଗରିବଙ୍କୁ ଲାତ ଅସହ୍ୟ କରିବା କଷ୍ଟକର ହେବ। ତ ମୁଁ ଆଜି ଏଇ ପରିବେଶରେ ଏତିକି ହିଁ କହିବି ଯେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ବାତିଲ କରାଯାଉ। ଡେଫିନେଟଲି ସରକାର ବାତିଲ କରିବେ, ନଚେତ ଆମର ଆନ୍ଦୋଳନ ବନ୍ଦ ହେବନି।
ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ସରକାର, କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ସଚେତନ ଯେଉଁ ପଦକ୍ଷେପ ନେଇ ଗରିବଙ୍କର 5 କେଜି ଚାଉଳ କାଟିଛନ୍ତି, ତୁରନ୍ତ ତାହାକୁ ପ୍ରତ୍ୟାହାର କର। ଯଦି ପ୍ରତ୍ୟାହାର ନ କରିବେ ତାହେଲେ ଠାରୁ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଆଗାମୀ ଦିନରେ ଜୋରଦାର ରହିବ ବୋଲି ମଧ୍ୟ କହିଛନ୍ତି। ଏଭଳି ଭାବରେ ଗରିବଙ୍କର ନୀତି ବାରଣ ନୀତି ଯେଉଁ କାହିଁକି ମାରୁଛନ୍ତି ଲାତ, ପେଟକୁ କାହିଁକି ଲାତ ମାରୁଛନ୍ତି ବୋଲି ସାଧାରଣ ମଧ୍ୟ ପ୍ରଶ୍ନ ଉଠୁଛି। ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।